ଆଜି ହେଉଛି ପବିତ୍ର ଦୀପାବଳି, ଅନ୍ଧକାର ଉପରେ ଆଲୋକର ବିଜୟ ଉତ୍ସବ। ଏଥିପାଇଁ ପୁରପଲ୍ଲୀ, ସହର, ଘାଟ ଚାରିଆଡ଼େ ଦୀପାବଳିର ଧୁମ୍। ଏଥିସହ ମା କାଳୀଙ୍କ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ପରମ୍ପରା ଅନୁସାରେ ଦଶହରାଠାରୁ ମାଙ୍କର ତିଥି ଆରମ୍ଭ ହୋଇ କାଳୀ ପୂଜାରେ ସମାପନ ହୁଏ।
ଏକ କଥା ଅନୁସାରେ ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଦ୍ଧ କରିଥିଲେ, ସେତେବେଳେ ସେ ଖୁବ୍ ଉଗ୍ର ଥିଲେ, ଆଉ ଏହାର ସ୍ୱରୂପ ହେଉଛନ୍ତି ମା କାଳୀ। ଦୁର୍ଗାଙ୍କ ପରବର୍ତ୍ତୀ ଅବତାର ସ୍ୱରୂପା ମା କାଳୀ ମୃଣ୍ମୟୀ ମୂର୍ତ୍ତି ଭାବେ ପୂଜା ପାଇଥାନ୍ତି। ମା କାଳୀଙ୍କୁ 10 ଦିନ ବ୍ୟାପୀ ବିଭିନ୍ନ ରୂପରେ ପୂଜା ଅର୍ଚ୍ଚନା କରାଯାଏ। ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାଙ୍କ ତିଥି ଥିବାରୁ ଦର୍ଶନ ପାଇଁ ଭୁବନେଶ୍ୱରର ବିଭିନ୍ନ ଶକ୍ତିପୀଠରେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ବଡ଼ି ଭୋରରୁ ମାଙ୍କ ବିଧି ଆରମ୍ଭ ହୋଇ ରାତି ତମାମ ଚାଲିବ। ସନ୍ଧିରାତ୍ରରେ ମାଙ୍କ ନିକଟରେ ବଳି ଭାବେ କୁଷ୍ମାଣ୍ଡ ଅର୍ପଣ କରାଯିବ। ରାଜଧାନୀର ସତ୍ୟନଗର ସତ୍ୟକାଳୀ ଓ ବରମୁଣ୍ଡାର କାଳୀ ମାଙ୍କ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତ ମାଙ୍କୁ ସୁମରଣ କରିଥିଲେ।
ଆମର ଦଶ ମହାବିଦ୍ୟା କାଳିକା, ମଙ୍ଗଳା ଇତ୍ୟାଦି ଧୂମ୍ରାବତୀ ଯେଉଁ ଦଶ ମହାବିଦ୍ୟା ଅଛନ୍ତି, ସେ ଦଶ ମହାବିଦ୍ୟାଙ୍କୁ ଆଖି ଆଗରେ ରଖି ଆମର ପୂଜା ଗ୍ରହଣ କରାଯାଏ।
ଏହାସହ ଆଜି ଅନ୍ଧାର ଉପରେ ଆଲୋକର ବିଜୟ ଉତ୍ସବ ସ୍ୱରୂପ ଦୀପାବଳି ପାଳିତ ହେଉଛି। ପ୍ରଭୁ ଶ୍ରୀରାମ ଆଜିର ଦିନରେ ବନବାସ ସାରି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କୁ ସ୍ୱାଗତ ଜଣାଇବା ସ୍ୱରୂପ ଏହି ଦିନ ପାଳିତ ହୁଏ। ଏହାସହ ବାଣ ମଧ୍ୟ ଫୁଟାଯାଇ ଅସତ୍ୟ ଉପରେ ସତ୍ୟର ବିଜୟ ଦିବସ ପାଳନ କରାଯାଏ। ଏଥିପାଇଁ ବିଭିନ୍ନ ବାଣ ଦୋକାନରେ ଦିନ ତମାମ ପ୍ରବଳ ଗହଳି ଲାଗି ରହିଥିଲା। ପାଗ ଏକଦମ ଅନୁକୂଳ ଥିବାରୁ ବ୍ୟବସାୟୀ ବେଶ୍ କିଛି ବେପାର କରିଥିଲେ, କିନ୍ତୁ ଗତବର୍ଷ ଅପେକ୍ଷା ଦର ଟିକେ ଚଢ଼ା ରହିଛି।
ଦୋକାନ ବଢ଼ିଯିବା ସହିତ କରୋନେସନ୍ କମ୍ପାନୀ ଶିବକାଶୀରେ ପଡ଼ିଯାଇଥିବାରୁ ଏଠାରେ 15% ରେଟ୍ ବଢ଼ିଯାଇଛି। ରେଟ୍ 15% ବଢ଼ିବାର ଲୋକଙ୍କ ଚାହିଦା ବାଣ ଉପରେ ଟିକେ କମିଯାଇଛି। ବାଣ ଫୁଟିବାକୁ ଲୋକ ଟିକେ ବହୁତ ସତର୍କିତ ରହୁଛନ୍ତି।
ପବିତ୍ର ଦୀପାବଳି ଆଉ କାଳୀପୂଜା, ଏଇଥିପାଇଁ ଚାରିଆଡ଼େ ପାର୍ବଣର ମାହୋଲ। ସମସ୍ତେ ପୂଜା ସହ ଦୀପାବଳି ଆନନ୍ଦର ସହ ପାଳନ କରନ୍ତୁ, ଏହା ହିଁ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।